ତଦନ୍ତ କରିବୁ। ସେମାନେ ଯେହେତୁ ମାନେ ଗୋଟେ accident ହେଲା ଭଳିଆ ଲାଗୁଛି, ସେ video ଦେଖିଲା ବେଳକୁ ବି ଗୋଟେ dangerous situation ଅଛି, ତ ଆମେ ତାକୁ investigation କରିବୁ। ଯଦି ସେମାନେ permission ନେଇଛନ୍ତି କି permission ନେଇନାହାନ୍ତି, ସେଟା ଆମେ ପତା କରିବୁ। ଯଦି permission ନେଇନାହାନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ସେ ଗାଡ଼ି seize କରିବୁ। ଯେଉଁମାନେ ସେ ଗାଡ଼ିକୁ encourage କରୁଥିଲେ, ତାଙ୍କ ଉପରେ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ସେଟା ଆମେ verify କରିବୁ। ଯଦି କିଛି ହେଇଛି, ଦେନ୍ ତାପରେ ମଧ୍ୟ ଏମାନଙ୍କ ଉପରେ action କରିହେବ, କାହିଁକି ନେଗ୍ଲିଜେନ୍ସରେ କରୁଛନ୍ତି, ସେଟା ସତ କି ବୋଲି verify କରିବୁ।